ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି। ଉପକୂଳରୁ ଉତ୍ତର ଦକ୍ଷିଣ ଓଡ଼ିଶା ସବୁଠି ବର୍ଷୁଛି ବର୍ଷା ଏବଂ କୋହଲା ପାଗରେ ଜନଜୀବନ ଅସ୍ତବ୍ୟସ୍ତ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, କାଲିଠାରୁ କମିବ ବର୍ଷାର ପରିମାଣ, ରହିବ କୋହଲା ପାଗ।
ଅଦିନିଆ ବର୍ଷାରେ ଉଜୁଡ଼ିଲା ଧାନ ଫସଲ। ବର୍ଷାରେ ଭିଜୁଛି ଚାଷୀଙ୍କ ଅମଳ ଧାନ। ମଣ୍ଡିରେ ବୁଲି ସ୍ଥିତି ପରଖିଲେ ସମବାୟ ମନ୍ତ୍ରୀ। କହିଲେ ଧାନ ସୁରକ୍ଷିତ ରଖିବା ପାଇଁ କରାଯାଇଛି ବ୍ୟବସ୍ଥା। ବିଜେଡି ଓ କଂଗ୍ରେସର ଅଭିଯୋଗ, ମଣ୍ଡିରେ ନାହିଁ ଆବଶ୍ୟକ ବ୍ୟବସ୍ଥା।
ସମ୍ବଲପୁର ଜିଲ୍ଲାର ବିଭିନ୍ନ ମଣ୍ଡିରେ ଧାନ କିଣା ଦୁର୍ନୀତିର ଗନ୍ଧ। ଧାନ ମଣ୍ଡିକୁ ଆସୁଛି ଲୋଡିଂ ଗାଡ଼ି, ହେଲେ ଅନଲୋଡିଂ ନ ହୋଇ ସିଧା ମିଲ୍କୁ ଯାଉଥିବା ଅଭିଯୋଗ। ମଣ୍ଡିରେ ଚାଲିଛି କ'ଣ, ସତ ପରଖିଲା ନ୍ୟୁଜ୍ 7।
ରାଜସ୍ଥାନର ଜୈସଲମେରରେ 55ତମ ଜିଏସ୍ଟି କାଉନସିଲ୍ ବୈଠକ। ଅଧ୍ୟକ୍ଷତା କରୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଜିଏସ୍ଟି ସ୍ଲାବରେ ହୋଇପାରେ ପରିବର୍ତ୍ତନ।
ଜନ୍ମମାଟିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଅପେକ୍ଷା। ରାଜସ୍ଥାନରେ ଟ୍ୟାଙ୍କ ଫାୟାରିଂ ଅଭ୍ୟାସ ବେଳେ ଶହୀଦ ଓଡ଼ିଆ ଯବାନ ଈଶ୍ୱର ତାଲିଆ। ଜନ୍ମମାଟି ବୈପାରିଗୁଡ଼ା ବଡ଼ାଗୁଡ଼ାରେ ଶୋକାକୁଳ ପରିବେଶ।